Hello guys, welcome back to my channel. ଆଜି ଥିଲା ସଣ୍ଡେ ସ୍ପେଶାଲ ଭେଜ୍ ପୁଲାଉ ବା ଆପଣ ତାକୁ ଦେଶୀ ଷ୍ଟାଇଲ୍ ଭେଜ୍ ବିରିୟାନୀ ବି କହିପାରିବେ। ବିରିୟାନୀ ପାଇଁ ଆମେ ଦରକାରୀ ପରିବା ଗୁଡ଼ିକ କାଟି ଦେଇଥିଲୁ। ଆମେ ଯେହେତୁ ପରିବା ବେଶୀ ଖାଉନା, ସେଥିପାଇଁ ଆମେ ବେଶୀ ପରିବା ଆଡ଼୍ କରିନଥିଲୁ। ଆପଣ ଚାହିଁବେ ଯଦି ବେଶୀ ପରିବା ଆଡ଼୍ କରିପାରିବେ। ତାପରେ ଆମେ ବତୁରେଇ ଥିବା ସୋୟାବିନ୍ ବଡ଼ିକୁ କଡ଼େଇରେ ଟିକେ ଭାଜି ଦେଇଥିଲୁ। ତାପରେ ଆମେ ସେଇ କଡ଼େଇରେ ଟିକେ ତେଲ ପକେଇକିନା ତା ଦେହରେ ସବୁ ଗୋଟା ମସଲା ପକେଇ, ଭୃସଙ୍ଗ ପତ୍ର ସହ ପିଆଜ ପକେଇ ଜାରି ଦେଇଥିଲୁ। ତାପରେ ଟମାଟର ପକେଇ, ଲୁଣ ପକେଇକିନା ତାପରେ ଆମେ ସବୁ ମସଲା ମସଲି ଦେଇ ତାକୁ କଷି ଦେଇଥିଲୁ। କଷିଦେଲା ପରେ ତାକୁ କିଛି ସମୟ ପାଣି ପକେଇ ଫୁଟେଇବାକୁ ଛାଡ଼ି ଦେଇଥିଲୁ। ତାପରେ ସବୁ ପରିବା ଗୁଡ଼ିକ ଆଡ଼୍ କରିଦେଇଥିଲୁ। ତାପରେ ତାକୁ ଭଲସେ ଟିକେ ଭାଜି, ତାପରେ ସୋୟାବିନ୍ ବଡ଼ି ପକେଇ, ତାପରେ ଟିକେ ଗୁଜୁରାତି ପକେଇ ଦେଇଥିଲୁ ଟେଷ୍ଟ ଆସିବା ପାଇଁ। ତାପରେ ଏପଟରେ ଭାତ ପାଇଁ ପାଣି ବସାଇ ଦେଇଥିଲୁ। ଏପଟରେ ଚାଉଳକୁ ଧୋଇକିନା ରଖିଦେଇଥିଲୁ। ତାପରେ ପରିବା ଗୁଡ଼ିକ ଅଧା ଅଧେ ସିଝି ଯାଇଥିଲା। ତାପରେ ଏପଟରେ ପାଣି ଫୁଟି ଯାଇଥିଲା। ତାପରେ ଚାଉଳ ପକେଇକିନା ପରିବା ଗୁଡ଼ିକ ଆଡ଼୍ କରିଦେଇଥିଲୁ। ତାପରେ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ି ଦେଇଥିଲୁ। ତାପରେ ଫାଇନାଲି ଆମର ଇଚ୍ଛା ଭେଜ୍ ପୁଲାଉ ବା ଭେଜ୍ ଦେଶୀ ଷ୍ଟାଇଲ୍ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ କଚୁମ୍ବର ପାଇଁ ରେଡ଼ି କରିଦେଇଥିଲୁ। ୱିଦାଉଟ୍ କଚୁମ୍ବର ତ ବିରିୟାନୀ ଖାଇ ହେବନି। ଯେହେତୁ ଆମେ ୟାକୁ ଦେଶୀ ଭେଜ୍ ବିରିୟାନୀର ନାଁ ଦେଇଦେଇଛୁ, ସେଥିପାଇଁ କଚୁମ୍ବର କରିବାକୁ ପଡ଼ିଲା। ଫାଇନାଲି ଆମର କଚୁମ୍ବର ରେଡ଼ି ହେଇସାରିଥିଲା। ତାପରେ ଏଠି ଆମେ ଛୁଆମାନଙ୍କୁ ଖାଇବାକୁ ଦେଇ ଦେଇଥିଲୁ। ଦେଖନ୍ତୁ ସେ କ'ଣ କହୁଛି। ବହୁତ ଟେଷ୍ଟି ହେଇଥିଲା ସିରିୟସଲି। ଏମାନଙ୍କ ଏକ୍ସପ୍ରେସନ୍ ଆପଣମାନେ ଜାଣିପାରୁଥିବେ। କେବେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।